ଜୋର ଧରିଛି ପାରାଦୀପ ବନ୍ଦର ଲେବର ଟ୍ରଷ୍ଟିଂ ନିର୍ବାଚନ ରାଜନୀତି। ଆସନ୍ତା 28 ତାରିଖରେ ଏହି ନିର୍ବାଚନ ହେବାକୁ ଥିବାବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି, ରକ୍ତାକ୍ତ ସଂଘର୍ଷ ଓ ପରସ୍ପର ଥାନାରେ ମାମଲା ମଧ୍ୟ ସରିଲାଣି। ପାରାଦୀପ ଆଦର୍ଶ ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଥିବା ବେଳେ ବାପି ସର୍ଖେଲଙ୍କୁ ଗିରଫ କରିବା ପାଇଁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଦାବି ଜୋର ଧରିଛି। ଯୁବମୋର୍ଚ୍ଚାର କର୍ମୀମାନେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ବାପି ସର୍ଖେଲଙ୍କ ବିରୋଧରେ ଦେଇଛନ୍ତି ଦାବିପତ୍ର। ବାପି ସର୍ଖେଲ ହିଁ ସବୁ ଅପରାଧିକ ଘଟଣା ପଛରେ ରହି କେଳେଙ୍କାରୀ ଘଟାଉଥିବା ସେମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ଅକ୍ଷୟ କୁମାର ଦାସ। ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଂଯୋଜକ ଅଛି। ଗତକାଲି ପୋର୍ଟର ଲେବର ଟ୍ରଷ୍ଟିକୁ ନେଇ ଯେଉଁ ଗଣ୍ଡଗୋଳ ହେଇଛି, ସେ ଉଭୟ ଗଣ୍ଡଗୋଳରେ ବାପି ସର୍କେଲଙ୍କର ସମ୍ପୃକ୍ତି ଅଛି। ସେଥିପାଇଁ ଆମେ ଗୋଟେ ଦାବିପତ୍ର ଦେଇଛୁ ଯେ ବାପି ସର୍କଲଙ୍କୁ ଗିରଫ କରିବା ପାଇଁ। ଆଜ୍ଞା, ଆମେ ପୂର୍ବରୁ ମଧ୍ୟ ପାରାଦୀପ ଥାନାରେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ପାରାଦୀପ ବନ୍ଦର ଭିତରେ ମାତ୍ରାଧିକ ଅପରାଧିକ କର୍ମକାଣ୍ଡରେ ବାପି ସର୍କେଲଙ୍କର ସମ୍ପୃକ୍ତି ଅଛି, ପୋଲିସ ତାକୁ ପକ୍ଷ କରି ତଦନ୍ତ ପରିସରକୁ ଆଣନ୍ତୁ। କିନ୍ତୁ ପୋଲିସ ତାଙ୍କୁ ପକ୍ଷ କରି ତଦନ୍ତ ପରିସରକୁ ଆଣିବା ପରିବର୍ତ୍ତେ ଆମ ନାଁରେ କେସ୍ ରୁଜୁ କଲେ ଏବଂ କିଛି ଦିନ ଯାଇନି, ଆଜି ଯେଉଁ ଘଟଣା ଘଟିଛି, ଗତକାଲି ଯେଉଁ ଘଟଣା ଘଟିଛି ପୋର୍ଟ ଲେବର ଟ୍ରଷ୍ଟି ନିର୍ବାଚନକୁ ନେଇ, ସେଥିରେ ବାପି ସର୍କଲଙ୍କର ସମ୍ପୃକ୍ତି ଅଛି। ତେଣୁ ଆମେ ପୋଲିସଙ୍କ ପାଖରେ ଦାବି କରୁଛୁ ଯେ 2 ଦିନ ଭିତରେ ତାଙ୍କୁ ଗିରଫ କରନ୍ତୁ। ଯଦି ଗିରଫ ନ କରିବେ, ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ବାଧ୍ୟ ହୋଇ ଡିଜିଙ୍କର ଦ୍ୱାରସ୍ଥ ହେବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।